ମଜଦୁର ସଂଘ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମେ ଆଜିକାର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗତ ଏପ୍ରିଲ 7, 8, 9 ଏ 3 ଦିନ ଧରିକି ଯେଉଁ ଆମର ଅଖିଳ ଭାରତୀୟ ସ୍ତରରେ ଯେଉଁ ଭାରତୀୟ ମଜଦୁର ସଂଘର ସମ୍ମିଳନୀ ପାଟନାରେ ଅନୁଷ୍ଠିତ ହୋଇଥିଲା, ସେଥିରେ ମୁଖ୍ୟତଃ ଚାରିଟି ପ୍ରସ୍ତାବ ପାରିତ କରାଯାଇଥିଲା। ସେ ପ୍ରସ୍ତାବରୁ ଗୋଟିଏ ମୁଁ ଆପଣଙ୍କୁ କହିବି ଯେ ସାମାଜିକ ସୁରକ୍ଷା ସମସ୍ତଙ୍କ ପାଇଁ। ଏ କଥା କେବଳ ଭାରତୀୟ ମଜଦୁର ସଂଘ କହୁନାହିଁ, ଆପଣ ସମ୍ବିଧାନରେ ବି ସମସ୍ତଙ୍କ ପାଇଁ ସାମାଜିକ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ରହିଛି। ଆପଣଙ୍କର ଭାରତର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ, ସିଏ ମଧ୍ୟ ସରକାରଙ୍କୁ ଡାଇରେକ୍ସନ୍ ଦେଇଛି ଯେ ସମସ୍ତଙ୍କୁ ସାମାଜିକ ସୁରକ୍ଷା ତାଙ୍କ ଲୋକଙ୍କ ପ୍ରତି ଲାଗୁ କରିବା ପାଇଁ ଏ ବ୍ୟବସ୍ଥା ରହିଛି। ଆଜି ଆମେ ସ୍ୱାଗତ କରୁଛୁ ଯେ କେନ୍ଦ୍ର ସରକାର ସୋସିଆଲ ସିକ୍ୟୁରିଟି ଆକ୍ଟ 2020 ଗୋଟେ ଆଇନ ଆଣିଛନ୍ତି, କିନ୍ତୁ ଅତି ଦୁଃଖର ବିଷୟ, ସେ ଆଇନ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇନାହିଁ। ଇଏ ଦେଶରେ ମଧ୍ୟ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଉନାହିଁ ଏବଂ ରାଜ୍ୟ ସ୍ତରରେ ମଧ୍ୟ ସେ ଆଇନକୁ ଇମ୍ପ୍ଲିମେଣ୍ଟ ହେଉନାହିଁ। ଆପଣମାନେ ଜାଣିଥିବେ, ଦେଶରେ ଯେଉଁଭଳି ଭାବରେ ଶ୍ରମଜୀବୀମାନେ ଅଛନ୍ତି, ତାଙ୍କ ଭିତରୁ 93%, 93 ଭାଗ ରହିଛନ୍ତି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ଏବଂ ସମସ୍ତଙ୍କୁ ଏ ବିଷୟରେ ଆଇଏଲ୍ଓ ମଧ୍ୟ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଏବଂ ଇଣ୍ଟରନ୍ୟାସନାଲ ଲେବର କନଫରେନ୍ସରେ ମଧ୍ୟ ଇଏ ଅନୁମୋଦନ କରାଯାଇଛି ଯେ ଶ୍ରମଜୀବୀ ଯେଉଁମାନେ ପୂର୍ବରୁ ଯେଉଁମାନେ ଥିଲେ, ତା ଏବେ ଆଶା, ଅଙ୍ଗନବାଡ଼ି, ମିଡ୍ ଡେ ମିଲ୍ ୱାର୍କର ଏବଂ ଯେଉଁମାନେ ଅନ୍ୟାନ୍ୟ ଯେଉଁ ସ୍କିମ୍ ୱାର୍କର ଅଛନ୍ତି, ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରିବା ପାଇଁ, ସେ ସାମାଜିକ ସୁରକ୍ଷା ତାଙ୍କୁ ମଧ୍ୟ ପ୍ରଦାନ କରିବା ପାଇଁ ଇଏ ମଧ୍ୟ ନିଷ୍ପତ୍ତି ହେଇଛି ଆଇଏଲ୍ସିରେ। ଆମେ କହୁଛୁ, ତୁମେ ସୋସିଆଲ ସିକ୍ୟୁରିଟି ଆକ୍ଟ 2020ରେ ତାକୁ ତ ଅନୁମୋଦନ କଲ, ସେ ଆଇନଟିକୁ ଆଣିଲ, କିନ୍ତୁ ଆଜି ପର୍ଯ୍ୟନ୍ତ 2023 ହେଲା, ସେ କୋଡ଼୍ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଉନାହିଁ। ଇଏ ଗୋଟେ ପ୍ରଥମ ସୋସିଆଲ ସିକ୍ୟୁରିଟି ଉପରେ। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ରାଷ୍ଟ୍ରୀୟ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଦୁଇ ପ୍ରକାରର ଆବଶ୍ୟକତା ହେଇଛି ଦେଶରେ। ଗୋଟେ ହେଉଛି ପୁଞ୍ଜି ଆଉ ଗୋଟେ ଲେବର। ଇଏ ଦୁଇଟି ଜିନିଷ, ଅର୍ଥ ଏବଂ ଯିଏ ଯେଉଁମାନେ ମ୍ୟାନେଜମେଣ୍ଟ, ଯେଉଁମାନେ ଏମ୍ପ୍ଲୟର ଅଛନ୍ତି, ଯେଉଁମାନେ ପୁଞ୍ଜିପତି ଅଛନ୍ତି, ସେ ପୁଞ୍ଜି ଲଗାଇବା ଦରକାର ଏବଂ ଶ୍ରମିକମାନଙ୍କର ବି ଅବଦାନ ଅଛି। ତ ସେମାନେ ଯଦି ଶ୍ରମ, ତାଙ୍କ ଯଦି ଶ୍ରମ ନ ଦେବେ, ତାହେଲେ ଦେଶର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ। ସେଥିପାଇଁ ଆମେ କହୁଛୁ ଯେ ଉଭୟ ଏମ୍ପ୍ଲୟର ଏବଂ ଏମ୍ପ୍ଲୟି ଭିତରେ, ଶ୍ରମିକ ଏବଂ ଏମ୍ପ୍ଲୟର ଭିତରେ ଯେଉଁଭଳି ଭାବରେ